ସରକାର, ମୋହନ ମାଝୀଙ୍କ ସରକାର ମାତ୍ର 14-15 ମାସ, 16 ମାସ ସରକାର ହେଇଛି। ଏଇ ଭିତରେ ଯୋଜନା କରିକି ଆମେ ଆରମ୍ଭ ମଧ୍ୟ କରିଛୁ। ପାଇଲଟ ଆକାରରେ ଆମେ ଆଗେ ଆରମ୍ଭ କରିଛୁ ଅଳ୍ପ ଦରରେ, ମାନେ ସୁଲଭ ଦରରେ। ଧର ଯେଉଁ 14 ଲକ୍ଷ ଭିତରେ, 14ରୁ 50 ଲକ୍ଷ ଭିତରେ ବହୁତ ଲୋକ ଭୁବନେଶ୍ୱରରେ ଅଛନ୍ତି ବା ସିଟି ଗୁଡ଼ାରେ ଅଛନ୍ତି, ଯେଉଁମାନେ କି ଏଇ ଲୋ କଷ୍ଟରେ ଘର କିଣିବା ଭଳିଆ ଯୋଗ୍ୟତା ଦକ୍ଷତା ଅଛି, କିନ୍ତୁ ଘର ନଥିବା କାରଣରୁ ବାଧ୍ୟ ହେଇକି ବସ୍ତି ଅଞ୍ଚଳରେ ଡେଭଲପ୍ କରୁଛି। ତେଣୁ ଆମେ ଏବେ ଆରମ୍ଭ କରୁଛୁ ଗୋଟେ 90ଟି ଘର ଆମେ ପାଇଲଟ ଆକାରରେ ବନେଇ ସାରିଛୁ। ଖୁବ୍ ଜଲ୍ଦି ତାର SOP ବନାଉଛୁ। ଯେଉଁମାନେ ବସ୍ତି ଅଞ୍ଚଳରେ ଅଛନ୍ତି, ମୁଁ ଚାହୁଁଛି ଆଗେ ସେମାନଙ୍କ ଭିତରେ ଆମେ ଗୋଟେ ଦେଖିବା କେତେ ଲୋକ 14 ଲକ୍ଷ ଟଙ୍କା ଭିତରେ ଘର ନେଇପାରିବେ। ସେଭଳିଆ ଆଗେ ଆମେ ଗୋଟେ ତାଙ୍କ ଭିତରେ ଆମେ ଫର୍ମ ଦେବୁ, ଆପ୍ଲାଏ କରିବେ।
1 BHK।
ତାପରେ ଆମେ ତାକୁ ପୁରା ଲଟେରୀ ସିଷ୍ଟମରେ ଆମେ ତାକୁ ଦେବୁ।
କୋଉ ଭଳିଆ ଘର ଦେବେ?
ଦେଲା ପରେ ଷ୍ଟାଣ୍ଡାର୍ଡ଼ ଘର, ଭଲ ଘର, 2 ହଁ, ରହିଲା ଭଳିଆ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇକି ଭଲ ଘର ହେଇଛି।
ମାନେ 1 BHK? 2 BHK।
ମୁଁ ଏବେ ମଧ୍ୟ ଭିଜିଟ୍ରେ ଯିବି, ସେ ଘର ଦେଖି ଆସିବି, କମ୍ପ୍ଲିଟ୍ ହେଇଗଲା
କୋଉ ଜାଗା?
ଏ ପାଖରେ। ତେଣୁ ତାକୁ ଦେଖି ଆସିଲା ପରେ ମୁଁ ତାକୁ ଆମେ ଖୁବ୍ ଜଲ୍ଦି SOP ବନେଇକି ତାକୁ ଆମେ ଲଟେରୀ ସିଷ୍ଟମରେ ଆମେ ଦେବୁ। ଇଏ ଦେଲା ପରେ କେତେ ଲୋକ ଆପ୍ଲାଏ କରୁଛନ୍ତି, ସେଇ ହିସାବରେ ଆମେ ଘର କରିବୁ। ଆମେ ଏବେ ନିଷ୍ପତ୍ତି ନେଇଛୁ, ବିଡ଼ିଏରେ ହଉ ବା ହାଉସିଂ ବୋର୍ଡ଼ରେ ହଉ, ଆମେ ଆଉ ଜାଗା ଦେବୁ ନାହିଁ, ସେଠି ଲୋ କଷ୍ଟରେ ଘର କରିବୁ। PPP ମୋଡ଼ରେ ହଉ ବା ନିଜେ ହଉ କରିକି ଆମେ ଘର ଲୋ କଷ୍ଟରେ କରିକି ଆମେ ଲୋକଙ୍କୁ ଘର ଯୋଗାଇ ଦେବୁ। ବସ୍ତି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ମଧ୍ୟ ଅଲଗା କରାହେଉଛି। ସେମାନେ ବି ଚାହିଁଲେ ଆମେ ତାଙ୍କ ପାଇଁ ବି ଅଲଗା ସିଷ୍ଟମରେ ତାଙ୍କ ପାଇଁ ରିଜର୍ଭ ରଖିବୁ, କିଛି ଘର ମଧ୍ୟ ସେମାନଙ୍କୁ ଦେବୁ। କାରଣ ବସ୍ତି ଲୋକଙ୍କୁ affordable house and LIG MIG ଘର ଦେଇକି ମଧ୍ୟ ଆମେ ବ୍ୟାଙ୍କ ଟାଇଅପ୍ କରିକି ସେମାନଙ୍କୁ ମଧ୍ୟ ଭଲରେ ରହିବାର ସୁବିଧା ଆମେ କରିବୁ। ଆଉ ବସ୍ତି, ମୋର ଇଚ୍ଛା ବସ୍ତି ନ ରହୁ, ଲୋକ ଭଲରେ ରୁହନ୍ତୁ।
ସାଧାରଣ ଲୋକ କେମିତି ପାଇବେ ଯେଉଁମାନେ ଭୁବନେଶ୍ୱରରେ ଆମର ଭଳି ସାଧାରଣ ଲୋକ ଯେଉଁମାନେ ଅଛନ୍ତି?
ଅଧିକରୁ ଅଧିକ ଘର କରିବୁ ପରା। ଆମେ ଅଧିକରୁ ଅଧିକ ଘର କରିକି ସାଧାରଣ ଲୋ କଷ୍ଟ ଲୋକ ମଧ୍ୟ ପାଇପାରିବେ, ଏ ପାଇଁ ମଧ୍ୟ ଆମେ ଗୋଟେ SOP ବନେଇକି ଦେବାର ବ୍ୟବସ୍ଥା କରିବୁ।
ସାର୍, ଏ ବାସ୍ତବ ରୂପ କେବେ ନେବ? କାରଣ ଆକୁ ନେଇକି
ନଉଛି, ରେଡ଼ି ହେଇଗଲାଣି। ମୁଁ କହିଲି ପୁରା 90ଟି ଘର ରେଡ଼ି ହେଇଯାଇଛି, ଆମେ ଆରମ୍ଭ କରିବୁ। ତାପରେ ପୁଣି ଆମେ ବହୁ ଜାଗାକୁ ରେଡ଼ି କରିସାରିଲୁଣି, ଯେଉଁଗୁଡ଼ାକି ଆମେ ମଡ଼େଲ ଗୁଡ଼ା, ତା ଡିଜାଇନ ଗୁଡ଼ା, କେତେ ରୁମ୍ କେତେ ହେଲେ କେତେ କଷ୍ଟ ହେବ, ତାକୁ ଦେଖିକି କେମିତି ଲୋ କଷ୍ଟରେ ଲୋକ ପାଇପାରିବେ, ସେ ପାଇଁ ଯୋଜନା ହେଉଛି।